ସମସ୍ତଙ୍କୁ ସୁସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆଉ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ଏବଂ ସେଇ ବିଷୟବସ୍ତୁ ହେଲା, ସେଇ ଭିଡ଼ିଓର ବିଷୟବସ୍ତୁ ହେଲା ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତ ତ ବ୍ୟବସାୟିକ ଗଣିତ ପିଲା ଆମେ ପ୍ରଥମେ ବୁଝିବା ଯେ ବ୍ୟବସାୟିକ ଗଣିତ କଣ, ବ୍ୟବସାୟ କଣ। ଆମେ ଦୈନନ୍ଦିନ ଜୀବନରେ ଆମେ ଦେଖୁଛନ୍ତି ଯେ ଆମେ ଆମ ଗାଁରେ ଯୋଉ ଦୋକାନ ଯୋଉ ହୋଇଛି, ଦୋକାନରେ କଣ ହଉଛି, ସେ ଜଣଙ୍କ ଠାରୁ ଜିନିଷ ଆଣିଲେ, ସେ ଜିନିଷ ପୁଣି ଆମକୁ ବିକ୍ରି କଲେ, ତ ସେ ହଉଛି ବ୍ୟବସାୟ। ଆଉ କିଛି ଲୋକ କଣ କରୁଛନ୍ତି, ଆମ ଗାଁ ଗାଁରେ ବୁଲିକି ଧାନ ସଂଗ୍ରହ କରୁଛନ୍ତି ଏବଂ ସେଇ ଧାନକୁ ଆମଠାରୁ ନେଇ ପୁଣି ତାଙ୍କୁ ଅନ୍ୟ ଜଣକୁ ବିକ୍ରି କରୁଛନ୍ତି, ତ ସେ ହଉଛି ଧାନ ବ୍ୟବସାୟ। କିଛି ଲୋକ ମଧ୍ୟ କଣ କରୁଛନ୍ତି, ନିଜ ବାଡ଼ିରେ ପନିପରିବା ନେଇ ପନିପରିବା ଚାଷ କରି ସେ ମଧ୍ୟ ବଜାରରେ ବିକ୍ରି କରୁଛନ୍ତି, ତ ସେ ହେଉଛି ମଧ୍ୟ ବ୍ୟବସାୟ। ଏପରି ବିଭିନ୍ନ ବ୍ୟବସାୟ ଆମର ଅଛି, ବିଭିନ୍ନ ବ୍ୟବସାୟ ଆମର ଅଛି। ତ ସେଇ ଯୋଉ ବ୍ୟବସାୟ ମାନଙ୍କ ଭିତରେ ପିଲା ଜଣେ ବ୍ୟବସାୟ କଣ ପାଇଁ କରିଥାଏ, ତ ସେ ବ୍ୟବସାୟରେ ଲାଭ କରିଥାଏ, କ୍ଷତି କରିଥାଏ, ତ ସେ କିଛି ଅର୍ଥ ଉପାର୍ଜନ କରିବା ପାଇଁ ବ୍ୟବସାୟ କରିଥାଏ। ତ ସେଇ ବ୍ୟବସାୟରେ ପିଲେ ବେଳେ ବେଳେ କଣ ହୁଏ, କ୍ଷତି ହୋଇଥାଏ, ବେଳେ ବେଳେ ଲାଭ ହୋଇଥାଏ, ବେଳେ ବେଳେ ଲାଭ ହୋଇଥାଏ, ବେଳେ ବେଳେ ମୂଳେ ମୂଳେ ମଧ୍ୟ ବେପାର ହୋଇଥାଏ। ମୂଳେ ମୂଳେ ମାନେ କଣ ପିଲେ, ସେ ଧର କିଣିଛି ଗୋଟେ ଜିନିଷ 5 ଟଙ୍କାରେ, ବିକିଲା 5 ଟଙ୍କାରେ, ତାର ଲାଭ ହେଲା କି କ୍ଷତି ହେଲା? ଲାଭ ହେଲାନି କି କ୍ଷତି ହେଲା ନାହିଁ। ତ ପିଲେ ଆଉ କଣ ଆମେ ଦେଖିବା, ତ କ୍ଷତି ପିଲେ କେତେବେଳେ ହୁଏ, ଯେତେବେଳେ କିଣା ଦାମ କହିଲେ ପିଲେ କଣ, କିଣା ଦାମ କହିଲେ ସେ ଅନ୍ୟ ଠାରୁ ଯୋଉ ଜିନିଷ କିଣିଥାଏ, ସେ ଅନ୍ୟ ଠାରୁ ଯୋଉ ଜିନିଷ କିଣିଥାଏ। ଧର ଆମ ଗାଁରେ ଜଣେ ଦୋକାନୀ କଥା ଆମେ ଚିନ୍ତା କରିବା, ତ ଦୋକାନକୁ ଆମେ କଣ ପାଇଁ ଗଲେ, ଗୋଟେ କଲମ କିଣିବା ପାଇଁ ଗଲେ, ଗୋଟିଏ କଲମ କିଣିବା ପାଇଁ ଗଲେ। ତ ଦୋକାନୀ ସେଇ କଲମଟି ତ ତା ନିଜ ଘରେ ବନଉନି, ନିଜ ଘରେ ବନଉଛି କି? ତ ସେ କଲମଟା କୋଉଠୁ ଆଉ ଜଣ କୋଉଠୁ କିଣୁଛି, ବୁଝିପାରିଲ ନା ବୁଝିପାରିଲେ? ତ ଆଉ ଜଣ କୋଉଠୁ କିଣୁଛି, ତ ଆଉ ଯୋଉ ଜଣଙ୍କଠୁ କିଣୁଛି ସେ କଣ କରୁଛି, ଧର ସେ ଜଣଙ୍କ ଠାରୁ କିଣିଛି କଲମଟି 5 ଟଙ୍କାରେ, ଜଣଙ୍କ ଠାରୁ କିଣିଛି କଲମଟି 5 ଟଙ୍କାରେ। ତାପରେ ତୁମେ ତା ଦୋକାନକୁ ଗଲ, ତା ଦୋକାନକୁ ଯୋଉ ଗଲ ସେ ତମକୁ କଲମଟି ବିକିଲା 6 ଟଙ୍କାରେ, ସେ କଲମଟି ବିକିଲା 6 ଟଙ୍କାରେ। ଦେଖିବା ପିଲେ କହିଲ ମତେ, ତାର ସେଠି ଲାଭ ହବ ନା କ୍ଷତି ହବ? ଲାଭ ହବ। କଣ ହବ? ଲାଭ ହବ। ଯେହେତୁ ସେ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ, ବିକ୍ରି ଦାମ ଅଧିକ। ତେଣୁ ଏଠୁ ଆମେ କଣ ଜାଣିବାକୁ ପାଇଲେ, ଯେତେବେଳେ କିଣା ଦାମଟି ବିକ୍ରି ଦାମ ଠାରୁ କମ ହୁଏ, ଯେତେବେଳେ କିଣା ଦାମଟି ବିକ୍ରି ଦାମ ଠାରୁ କମ ହୁଏ, ସେତେବେଳେ ବ୍ୟବସାୟୀର କଣ ହୋଇଥାଏ, ଲାଭ ହୋଇଥାଏ। ସପୋଜ ସେଇ କେସ୍, ଗୋଟିଏ ଦୋକାନୀ କଣ କରିଛି, ଦୋକାନରୁ କଲମ କିଣିଛି 5 ଟଙ୍କାରେ, ଦୋକାନରୁ କଲମ କିଣିଛି 5 ଟଙ୍କାରେ। ତ ସେଠି ଆମକୁ ବିକିଲା କେତେ ଟଙ୍କାରେ, 4 ଟଙ୍କାରେ ବିକ୍ରି କଲା, 4 ଟଙ୍କାରେ ବିକ୍ରି କଲା। ତ ତାର କଣ ହେଲା ପିଲା, ଏଠି କଣ ହେଇଥିବ, କ୍ଷତି ହେଇଥିବ। କଣ ହେଇଥିବ? କ୍ଷତି ହେଇଥିବ। କଣ ପାଇଁ କ୍ଷତି ହେଲା? କାରଣ ସେ ଜିନିଷଟା କିଣିଛି ଅଧିକା ଟଙ୍କାରେ, ବିକ୍ରି କଲା ବେଳକୁ କମ ଟଙ୍କାରେ। ତେଣୁ ଯେତେବେଳେ ବିକ୍ରି ଦାମ କିଣା ଦାମ ଠାରୁ କମ ହୁଏ, ସେତେବେଳେ ବ୍ୟବସାୟୀର କ୍ଷତି ହୋଇଥାଏ। ତ ଏଇଭଳିଆ ଭାବରେ ଆମେ ଦେଖିବା ଯେ ଲାଭ ପିଲା କୋଉ ଭଳିଆ ମିଳେ। ଲାଭ ଯଦି ଆମର ଦରକାର, ଲାଭ ସମାନ ବିକ୍ରି ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ। କ୍ଷତି କୋଉ ଭଳିଆ ମିଳେ? କିଣା ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ଶତକଡ଼ା ଲାଭ କୋଉ ଭଳିଆ ମିଳେ? ଲାଭ ବିଭକ୍ତକ କିଣା ଗୁଣନ 100। ଶତକଡ଼ା କ୍ଷତି କୋଉ ଭଳିଆ ମିଳେ? କ୍ଷତି ବିଭକ୍ତକ ମୂଳ ଗୁଣନ 100। ଏହିପରି ଭାବରେ ଆମର ବ୍ୟବସାୟୀର ଲାଭ କ୍ଷତି ଏବଂ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି ହୋଇଥାଏ, ଶତକଡ଼ା କ୍ଷତି ହୋଇଥାଏ। ଆଉ ପିଲେ ଆମେ ତ ଲାଭ କ୍ଷତିର ହିସାବ ଜାଣିଲେ। ଧର ଗୋଟିଏ ଦୋକାନୀ ଜିନିଷ କିଣିଛି କେତେ ଟଙ୍କାରେ? ଦୋକାନୀର ଜିନିଷ କିଣା ହଉଛି 10 ଟଙ୍କା, କିଣା ହେଉଛି 10 ଟଙ୍କା, ବିକ୍ରି କଲା କେତେ ଟଙ୍କା? ଧର ବିକ୍ରି କଲା ପିଲେ, ଜିନିଷଟିକୁ ବିକ୍ରି କଲା 12 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କଲା? 12 ଟଙ୍କାରେ। ତ ଏଠି କଣ ହବ ପିଲେ? ଜିନିଷଟିକୁ ବିକ୍ରି କଲା 12 ଟଙ୍କାରେ। ତ ପିଲେ ଦୋକାନର ଲାଭ ହବ କି କ୍ଷତି ହବ? ଲାଭ ହବ। କଣ ପାଇଁ ଲାଭ ହବ? ଯେହେତୁ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ, ଯେହେତୁ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ, କେତେ ଲାଭ ହବ? ତ ପିଲା ଆମର ଲାଭ ଦରକାର, କଣ ଦରକାର? ଲାଭ। ଲାଭ ସମାନ କଣ ସୂତ୍ର? ଲାଭ ସୂତ୍ର କଣ? ବିକ୍ରି ଫେରାଣ କିଣା, ବିକ୍ରି ଫେରାଣ କିଣା। ବିକ୍ରି ଦାମ କେତେ ପିଲେ? 12 ଟଙ୍କା। ବିକ୍ରି ଦାମ କେତେ ଟଙ୍କା? 12 ଟଙ୍କା। କିଣା ଦାମ କେତେ ଟଙ୍କା? 10 ଟଙ୍କା। ତ ପିଲେ 12 10 ଗଲେ କେତେ? 2। ତ ତାର ଲାଭ କେତେ ଟଙ୍କା ହେଲା? 2 ଟଙ୍କା ଲାଭ ହେଲା, 2 ଟଙ୍କା ଲାଭ ହେଲା। ଏଥିରେ ତାର ଶତକଡ଼ା ଲାଭ କେତେ ହେଲା? ଏଥିରେ ତାର ଶତକଡ଼ା ଲାଭ କେତେ ହେଲା? ଶତକଡ଼ା ଲାଭ କେମିତି ବାହାରିବ? ଶତକଡ଼ା ଲାଭର ସୂତ୍ର କଣ? ଲାଭ ବିଭକ୍ତକ କିଣା ଗୁଣନ 100। ଲାଭ କେତେ? ଲାଭ କେତେ ଟଙ୍କା ପିଲେ ହେଇଛି? 2 ଟଙ୍କା। କେତେ ଟଙ୍କା ହେଇଛି? 2 ଟଙ୍କା। କିଣା କେତେ ଟଙ୍କାରେ କିଣିଛି? 10 ଟଙ୍କାରେ କିଣିଛି। ବିଭକ୍ତକ 100। 10କୁ 10ରେ କାଟିଦେଲେ କେତେ ହେଲା? 10କୁ 10ରେ କାଟିଦେଲେ ଯେ ହେଇଗଲା 10, 2 ଦଶା 20%। କେତେ ପରସେଣ୍ଟ ତାର ଲାଭ ହେଲା?
20% ଲାଭ ହେଲା। କେତେ ପରସେଣ୍ଟ ଲାଭ ହେଲା? 20% ଲାଭ ତାର ହେଲା। 20% ଲାଭ ତାର ହେଲା। ବୁଝିପାରିଲ କି ବୁଝିପାରିଲନି? ବୁଝିପାରିଲ ତ? ଏଇଭଳିଆ ପିଲେ ଦୋକାନୀର ଶତକଡ଼ା ଲାଭ ଏବଂ ଲାଭ ନିର୍ଣ୍ଣୟ କରାଯାଇଥାଏ। ତ ପିଲା, କ୍ଷତି କଥା ଦେଖିବା। ଧର ଗୋଟେ ଦୋକାନୀ କଣ କରିଛି? ଗୋଟେ ଜିନିଷକୁ କିଣିଛି କେତେ ଟଙ୍କାରେ? ଗୋଟେ ଜିନିଷକୁ କିଣିଛି 100 ଟଙ୍କାରେ। କେତେ ଟଙ୍କାରେ କିଣିଛି? 100 ଟଙ୍କାରେ କିଣିଛି। ବିକ୍ରି କରିଛି କେତେ ଟଙ୍କାରେ? ବିକ୍ରି କରିଛି 85 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରିଛି? 85 ଟଙ୍କାରେ ବିକ୍ରି କରିଛି। ତ ପିଲା, ଏଠି ତାର ଲାଭ ହେଇଥିବ, କ୍ଷତି ହେଇଥିବ? କ୍ଷତି ହେଇଥିବ। କଣ ପାଇଁ କ୍ଷତି ହେଇଥିବ? କାରଣ କିଣା ଠାରୁ ବିକ୍ରି ମୂଲ୍ୟ କମ। କିଣା ଠାରୁ ବିକ୍ରି ମୂଲ୍ୟ କମ। ଯେତେବେଳେ କିଣା ଦାମ ଠାରୁ ବିକ୍ରି ମୂଲ୍ୟ କମ ହୋଇଥାଏ, ସେତେବେଳେ ଦୋକାନୀର ବା ବ୍ୟବସାୟୀର କ୍ଷତି ହୋଇଥାଏ। ତ କ୍ଷତି ପିଲେ କୋଉ ଭଳିଆ ବାହାରେ? କ୍ଷତି ସୂତ୍ର କଣ? କ୍ଷତି ସୂତ୍ର ହେଲା କିଣା ଫେଡ଼ାଣ ବିକ୍ରି। କିଣା ଫେଡ଼ାଣ ବିକ୍ରି। କିଣା ଦାମ କେତେ? 100 ଟଙ୍କା। ବିକ୍ରି କେତେ? 85 ଟଙ୍କା। କେତେ ଟଙ୍କା ହେଲା ପିଲେ? 15 ଟଙ୍କା। କେତେ ଟଙ୍କା କ୍ଷତି ହେଲା? 15 ଟଙ୍କା। ଶତକଡ଼ା କ୍ଷତି କୋଉ ଭଳିଆ ବାହାରେ? ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ସୂତ୍ର ପିଲେ କଣ? ଶତକଡ଼ା କ୍ଷତି ସୂତ୍ର କଣ? କ୍ଷତି ବାଇ ମୂଳ ଇଣ୍ଟୁ 100, ଇଣ୍ଟୁ 100। ତ ପିଲେ, କ୍ଷତି କେତେ ହେଲା? 15 ଟଙ୍କା। ମୂଳ କେତେ ଟଙ୍କା? 100 ଟଙ୍କା, ମାନେ ଜିନିଷଟା କିଣିଛି, ବିଭକ୍ତକ 100 ଗୁଣନ 100। ତ ପିଲେ, ଏଠି କଣ କରିଦେଲା? କାଟିଦେଲା। 100କୁ 100ରେ ହେଲା 100। ତ ଇଏ ହେଇଗଲା କେତେ? 15%। 15%। ଦୋକାନର କ୍ଷତି କେତେ ହେଲା? 15% କ୍ଷତି ହେଲା। ତ ଏଇଭଳିଆ ଭାବରେ ଆମେ ଦେଖିଲେ ଯେ ଲାଭ ବାହାର କଲେ, ଶତକଡ଼ା ଲାଭ ବାହାର କଲେ, ବିକ୍ରି ବାହାର କଲେ, ତାପରେ ଶତକଡ଼ା ସରି କ୍ଷତି ବାହାର କଲେ, ତାପରେ ଶତକଡ଼ା କ୍ଷତି ନିର୍ଣ୍ଣୟ କରିପାରିଲେ। ଆଉ କଣ ଜାଣିଲେ? କେତେବେଳେ ଲାଭ ହବ, କେତେବେଳେ କ୍ଷତି ହବ, କେତେବେଳେ ଶତକଡ଼ା ଲାଭ ବାହାରିବ, କେତେବେଳେ ଶତକଡ଼ା କ୍ଷତି ବାହାରି ଥାଏ। ତାପରେ ଆଉ ପିଲା, ଏଠି କଣ ହେଇଛି? ବୃଦ୍ଧି ଏବଂ ହ୍ରାସ ଅଛି। ବୃଦ୍ଧି ଏବଂ ହ୍ରାସ ଅଛି। ପିଲା, ବୃଦ୍ଧି କେତେବେଳେ ହୁଏ? ସପୋଜ ଗୋଟେ ଜିନିଷର ମୂଲ୍ୟ, ବର୍ତ୍ତମାନ ମୂଲ୍ୟ ହଉଛି, ବର୍ତ୍ତମାନ ମୂଲ୍ୟ ହେଉଛି, ଗୋଟେ ଜିନିଷର ବର୍ତ୍ତମାନ ମୂଲ୍ୟ ହଉଛି 50 ଟଙ୍କା। କେତେ ଟଙ୍କା? 50 ଟଙ୍କା। ତ 50 ଟଙ୍କାରେ ସେଇ ଜିନିଷର ମୂଲ୍ୟଟା ବଢିଗଲା କେତେ ଟଙ୍କା? 5 ଟଙ୍କା ବଢିଗଲା। କେତେ ଟଙ୍କା ବଢିଗଲା? 5 ଟଙ୍କା ବଢିଗଲା। ଜିନିଷର ମୂଲ୍ୟ କେତେ ହେଇଗଲା? 55 ଟଙ୍କା। କେତେ ଟଙ୍କା ହେଇଗଲା? 55 ଟଙ୍କା। ବୃଦ୍ଧି କେତେ ଟଙ୍କା ହେଲା? 5 ଟଙ୍କା ବୃଦ୍ଧି ହେଲା। କେତେ ଟଙ୍କା ବୃଦ୍ଧି ହେଲା? 5 ଟଙ୍କା ବୃଦ୍ଧି ହେଲା। ବୁଝିପାରିଲ ନା ବୁଝିପାରିଲି? 5 ଟଙ୍କା ବୃଦ୍ଧି ହେଲା। ସେ ପଚାରିବ ଯେ ଜିନିଷରେ କେତେ ଶତକଡ଼ା ବୃଦ୍ଧି ହେଲା, ଜିନିଷରେ କେତେ ଶତକଡ଼ା ବୃଦ୍ଧି ହେଲା। ତ ବୃଦ୍ଧି ସୂତ୍ର କଣ? କେତେ ପରସେଣ୍ଟ ବୃଦ୍ଧି ହେଲା? ବୃଦ୍ଧି ସୂତ୍ର କଣ? ବୃଦ୍ଧି ବାଇ ଶତକଡ଼ା ବୃଦ୍ଧି, ବୃଦ୍ଧି ବାଇ ମୂଳ, ବୃଦ୍ଧି ବାଇ ମୂଳ ଇଣ୍ଟୁ 100, ଇଣ୍ଟୁ 100। ବୃଦ୍ଧି କେତେ କିରେ ପିଲା ହେଇଛି? 50 ଥିଲା, 55 ହେଲା। ବୃଦ୍ଧି କେତେ ହେଲା? 5। ତ 5 ବୃଦ୍ଧି ହେଲା 5। ମୂଳ କେତେ ଟଙ୍କା ଥିଲା? 50 ଟଙ୍କା ଥିଲା। କେତେ ଟଙ୍କା ଥିଲା? 50 ଟଙ୍କା। ଗୁଣନ 100, ଗୁଣନ 100। 50କୁ କାଟିଦେଲେ ତ ଏଇଟା କେତେ ହେଲା? 2। ତ ଇଏ ହେଇଗଲା କେତେ? 5 ଦୁଗୁଣେ 10, 5 ଦୁଗୁଣେ 10, 10% ବୃଦ୍ଧି ହେଲା। 10% ବୃଦ୍ଧି ହେଲା, 10% ବୃଦ୍ଧି ହେଲା। ଏଇଭଳିଆ ଆମେ ଲାଭ, ଶତକଡ଼ା ଲାଭ, ହ୍ରାସ, ବୃଦ୍ଧି ଆମେ ପାଇପାରିଲେ। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଆମେ ହ୍ରାସ ଦେଖିବା। କଣ ଦେଖିବା ପିଲେ? ହ୍ରାସ। ପିଲେ, ଧର ଗୋଟିଏ ଜିନିଷର ମୂଲ୍ୟ ଅଛି 60 ଟଙ୍କା। ଜିନିଷର ମୂଲ୍ୟ ଅଛି 60 ଟଙ୍କା। ମୂଲ୍ୟ କେତେ ଟଙ୍କା? 60 ଟଙ୍କା। 60 ଟଙ୍କା। ସେଇ ଜିନିଷଟା କଣ ହେଇଛି? କିଛି ଦିନ ପରେ ଆର ମୂଲ୍ୟ କମିଗଲା। ଆର ମୂଲ୍ୟ କମିଗଲା। କମିଗଲା ମାନେ କଣ ହେଲା? ମୂଲ୍ୟ ବର୍ତ୍ତମାନ ମୂଲ୍ୟ କେତେ ହେଲା ପିଲା? 40 ଟଙ୍କା ହେଇଗଲା। କେତେ ଟଙ୍କା ହେଇଗଲା? 40 ଟଙ୍କା ହେଇଗଲା। 60 ଟଙ୍କା ଥିଲା, ବର୍ତ୍ତମାନ ମୂଲ୍ୟ ହେଇଗଲା 40 ଟଙ୍କା। ପିଲା, ମୂଲ୍ୟଟା ହ୍ରାସ ହେଲା କି ବୃଦ୍ଧି ହେଲା? ହ୍ରାସ ମାନେ ପିଲା କମିବା, ବୃଦ୍ଧି ମାନେ ଜିନିଷର ମୂଲ୍ୟ ବଢିବା। ତ ହ୍ରାସ ହେଲା କି ବୃଦ୍ଧି ହେଲା? ହ୍ରାସ ହେଲା। କେତେ ହ୍ରାସ ହେଲା? ହ୍ରାସ କେମିତି ବାହାରେ? ମୂଳ କଣ? ମୂଳ ଫେଡ଼ାଣ ହ୍ରାସ, ମୂଳ ଫେଡ଼ାଣ ହ୍ରାସ। ବୁଝିପାରିଲ ନା ବୁଝିପାରିଲ? ମୂଳ କେତେ ଥିଲା? 60 ଟଙ୍କା ଥିଲା। ହ୍ରାସ କେତେ ହେଲା? ହ୍ରାସ କେତେ ହେଲା? 40। ହ୍ରାସ ମୂଲ୍ୟ କେତେ ହେଲା? 40। ବୁଝିପାରିଲ ନା ବୁଝିପାରିଲେ? ଯେ କେତେ ହ୍ରାସ ହେଲା? 20। କେତେ ହ୍ରାସ ହେଲା? 20। ହ୍ରାସ ହେଲା 20। ହ୍ରାସ ହେଲା 20। ତ ଶତକଡ଼ା ହ୍ରାସ କେମିତି ବାହାରିବ? ବର୍ତ୍ତମାନ ହ୍ରାସ ଆମେ ପାଇଲେ, ଶତକଡ଼ା ହ୍ରାସ କେମିତି ବାହାରିବ? ଶତକଡ଼ା ହ୍ରାସ, ଶତକଡ଼ା ହ୍ରାସ, ଶତକଡ଼ା ହ୍ରାସ କେମିତି ବାହାରିବ? ହ୍ରାସ ବାଇ କଣ? ମୂଳ ଗୁଣନ 100 ଗୁଣନ 100। ହ୍ରାସ କେତେ ହେଲା? 20 ଟଙ୍କା। କେତେ ଟଙ୍କା ହେଲା ହ୍ରାସ? 20 ଟଙ୍କା। ମୂଳ କେତେ? 60 ଟଙ୍କା ଗୁଣନ 100 ଗୁଣନ 100। ବୁଝିପାରିଲ ପିଲା? ଦେଖ ପିଲା, 20ରେ କାଟିଦେଲି 3, 20ରେ କାଟିଦେଲି କେତେ ହେଲା? 20ରେ କାଟିଦେଲି 5, 20 ପଞ୍ଚା 100, 20 ପଞ୍ଚା 100 ବିଭକ୍ତକ 3, 100 ବିଭକ୍ତକ 3, 3 ହେଲେ ପିଲା କେତେ ହେଇଗଲା? 3 3 9, 3 3 9 10, 3 3 9, ପୁଣି ହେଇଗଲା। ଏଇଭଳିଆ ଭାବେ ହବ 33.33% କଣ ହେଲା? କଣ ହେଲା? ହ୍ରାସ ହେଲା, ହ୍ରାସ ହେଲା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି ପିଲେ? ଏଇଭଳି ଭାବରେ ଆମେ କଣ ଆଜି ଜାଣିଲେ? ଲାଭ ଜାଣିଲେ, କ୍ଷତି ଜାଣିଲେ, ଶତକଡ଼ା ଲାଭ ଜାଣିଲେ, ଶତକଡ଼ା କ୍ଷତି ଜାଣିଲେ, ହ୍ରାସ ଜାଣିଲେ, ବୃଦ୍ଧି ଜାଣିଲେ, ଶତକଡ଼ା ହ୍ରାସ ଜାଣିଲେ, ଶତକଡ଼ା ବୃଦ୍ଧି ଜାଣିଲେ। ଏଇଭଳିଆ ଭାବରେ ଆମେ ବ୍ୟବସାୟିକ ଗଣିତରେ ଦେଖିଲେ। ତାପରେ ଆମେ ଦେଖିବା ପିଲେ, ଆମ ମନରେ ଏକ ପ୍ରଶ୍ନ ନେଇକି ଦେଖିବା, ଆମ ମନରେ ଏକ ପ୍ରଶ୍ନ ନେଇକି ଦେଖିବା। ସୀମା ଗୋଟିଏ ରେଡିଓକୁ 450 ଟଙ୍କାରେ କିଣି ରେଡିଓଟିକୁ କେତେ ଟଙ୍କାରେ ବିକିଲେ ତାର 4% କ୍ଷତି ହେବ? ଗୋଟେ ପ୍ରଶ୍ନ ହେଲା, ରମା ଗୋଟିଏ ରେଡିଓକୁ କେତେ ଟଙ୍କାରେ କିଣିଥିଲା? କିଣା କେତେ? 450 ଟଙ୍କାରେ କିଣିଥିଲା। କେତେ ଟଙ୍କାରେ କିଣିଥିଲା? 450 ଟଙ୍କାରେ କିଣିଥିଲା। ରେଡିଓଟିକୁ କେତେ ଟଙ୍କାରେ ବିକିଲେ ତାର 4% କ୍ଷତି ହବ? କ୍ଷତି କେତେ ହବ? କ୍ଷତି କେତେ ହବ ପିଲେ? 4% କ୍ଷତି ହବ। କେତେ ପରସେଣ୍ଟ କ୍ଷତି ହବ? 4% କ୍ଷତି ହବ। ରେଡିଓଟା କିଣିଛି କେତେ ଟଙ୍କାରେ? 450 ଟଙ୍କାରେ। ତାର କ୍ଷତି ହବା ଦରକାର କେତେ? 4%। ବୁଝିପାରିଲ? ବୁଝିପାରିଲ? କାହାର 4%? ଏଇ 450 ର 4%, 450 ର 4%। ପ୍ରଥମେ ଆମେ କଣ କରିବା? ଏଇ 450 ର 4% 4% ଯେ କେତେ? 4 ବିଭକ୍ତକ 100, 4 ବିଭକ୍ତକ 100। ବୁଝିପାରିଲ? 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 ଦେଖ ପିଲେ, ଆକୁ କାଟିଦେଲେ ଏଟା ଆମର କେତେ ହେଇଗଲା ପିଲେ? 5 50ରେ କଟିଯିବ। 50ରେ କଟି, 5ରେ କଟିଲେ କେତେ ହେଲା? 5 ନୂଆ 45, 5 ନୂଆ 45। ଇଏ ଗଲା କେତେ? 0। କେତେ ହେଇଗଲା? 5 ନୂଆ 45, 0। ତ ଇଏ ହେଇଗଲା କେତେ? 5ରେ କାଟିଲେ 20, 5ରେ କାଟିଲେ 20, 5ରେ କାଟିଦେଲେ କେତେ? ଇଏ ଗଲା କେତେ? ତ ଇଏ କାଟିଦେଲେ କେତେ ହେଲା? 10। ଇଏ କାଟିଦେଲେ 2ରେ କେତେ ହେଲା? 45। କେତେ ହେଇଗଲା? 45। 5ରେ କାଟିଦେଲେ 9, 5ରେ କାଟିଦେଲେ 2, 2ରେ କାଟିଦେଲେ 2, ତ କେତେ ହେଲା? 9 2 ଗୁଣେ 18। କେତେ ହେଲା? 18। ତ କେତେ ଟଙ୍କା କ୍ଷତିରେ ବିକିଲେ ତାର 4% କ୍ଷତି ହବ? କେତେ ଟଙ୍କା କ୍ଷତିରେ ବିକିଲେ ତାର 4% କ୍ଷତି ହବ? ବୁଝିପାରିଲ ପିଲେ? ତ 18 ଟଙ୍କା କ୍ଷତିରେ, ମାନେ ଯାହା କିଣିଛି ସେଇଠୁ ଯଦି 18%, 18 ଟଙ୍କା କମ ବିକେ, 18 ଟଙ୍କା କମ ବିକେ, ତାର କେତେ ପରସେଣ୍ଟ କ୍ଷତି ହବ? 4% କ୍ଷତି ହବ, 4% କ୍ଷତି ହବ। ତ କିଣା ଦାମ କେତେ? 450। କ୍ଷତି ହେବା ଦରକାର କେତେ? 18 ଟଙ୍କା। କେତେ ଟଙ୍କା? 18 ଟଙ୍କା। ତ ହେଇଗଲା କେତେ ହେଲା? 132 ଟଙ୍କା। ଯେତେବେଳେ ସୀମା ସେଇ ରେଡିଓଟିକୁ କେତେ ଟଙ୍କାରେ ବିକିବ? କେତେ ଟଙ୍କାରେ ବିକିବ? ତ ଯେତେବେଳେ ସେଇ ଜିନିଷଟିକୁ 432 ଟଙ୍କାରେ ବିକିବ, 432 ଟଙ୍କାରେ ବିକିବ, ତାର 4% କ୍ଷତି ହବ, ତାର 4% କ୍ଷତି ହବ। ବୁଝିପାରିଲ କି ବୁଝିପାରିଲନି? ତ ହେଲେ ଆଉ ଗୋଟେ ପ୍ରଶ୍ନ ନେବା ଆମେ ଏଠି। ଦୁଇଟି ଏକା ପ୍ରକାର ବିଛଣା ଚାଦରକୁ 640 ଟଙ୍କାରେ କିଣି, 640 ଟଙ୍କାରେ କିଣି ଦୁଇଟା ବିଛଣା ଚାଦର, ବିଛଣା ଚାଦର କେତେଟା ଚାଦର? ଯୋଡ଼େ ଚାଦର କିଣିଲେ। କେତେଟା ଚାଦର କିଣିଲେ? ଦିଟା ଚାଦର କିଣିଲେ। ଚାଦରର ମୂଲ୍ୟ କେତେ ଟଙ୍କା? ଦିଟା ଯାକ ଚାଦରର ମୂଲ୍ୟ, କିଣା ମୂଲ୍ୟ କେତେ? 640 ଟଙ୍କା। କେତେ ଟଙ୍କା? 640 ଟଙ୍କା, 640 ଟଙ୍କା। ତ ଏଇ ଯୋଉ 640 ଟଙ୍କା ମାନେ କଣ? ଦିଟା ଚାଦରକୁ କିଣିଲେ 640 ଟଙ୍କାରେ, 640 ଟଙ୍କାରେ। ଗୋଟିକରେ କଣ ହେଲା? ଗୋଟିଏରେ ତାଙ୍କର ଲାଭ ହେଲା କେତେ ପରସେଣ୍ଟ? ଗୋଟିଏ 10% ଲାଭ ହେଲା। ଗୋଟିଏ କେତେ ପରସେଣ୍ଟ ଲାଭ ହେଲା? 10% ଲାଭ। ଆଉ ଅନ୍ୟଟିରେ କ୍ଷତି ହେଲା ତାଙ୍କର। ଆଉ ଗୋଟିଏରେ କେତେ ହେଲା? ଗୋଟିଏରେ ତାଙ୍କର 5% କ୍ଷତି ହେଲା। କେତେ ପରସେଣ୍ଟ କ୍ଷତି ହେଲା? 5% କ୍ଷତି ହେଲା, 5% କ୍ଷତି ହେଲା। ସେ କଣ କହିଲା ଯେ ଦୁଇଟି ଏକା ପ୍ରକାର ବିଛଣା ଚାଦରକୁ 640 ଟଙ୍କାରେ କିଣି ଗୋଟିକରେ 5% କ୍ଷତି ହେଲା ଏବଂ ଅନ୍ୟଟିରେ 10% ଲାଭ ହେଲା। 10% ଲାଭରେ ବିକ୍ରି କଲେ, ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ପ୍ରଶ୍ନ କଣ ତାର ଦରକାର? ମୋଟ ଉପରେ ଶତକଡ଼ା ଲାଭ ବା କ୍ଷତି, ଲାଭ ବା କ୍ଷତି କେତେ? ବୁଝିପାରିଲ? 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 ଏଠି ପିଲା ଆମେ କଣ କରିବା? ଦିଟା ଜିନିଷର ମୂଲ୍ୟ ଜଣା ଅଛି 640। ବର୍ତ୍ତମାନ ଆମେ କଣ କରିବା? ଗୋଟେ ଜିନିଷର ମୂଲ୍ୟ କାଢିଦବା। ଗୋଟିଏ ଜିନିଷର ବା ଗୋଟିଏ ଚାଦରର ମୂଲ୍ୟ କାଢିଦବା। ଗୋଟିଏ ଚାଦରର ମୂଲ୍ୟ କେତେ ହବ? ଗୋଟିଏ ଚାଦରର ମୂଲ୍ୟ, ଚାଦରର ମୂଲ୍ୟ କେତେ ହେଇଯିବ? ଦୁଇଟାକୁ 640, ଗୋଟିକୁ କେତେ? ଗୋଟିକୁ କେତେ? 640 ବିଭକ୍ତକ 2 ଯେ 3 2 2 3 6, 2 2 ଗୁଣେ 4, 0, 320 ଟଙ୍କା। କେତେ ଟଙ୍କା? 320 ଟଙ୍କା। ଗୋଟିଏ ଚାଦରର କିଣା ମୂଲ୍ୟ କେତେ? 320 ଟଙ୍କା, 320 ଟଙ୍କା। ଏଇଟା ଲେଖିଦିଅ। ପ୍ରଥମ ଚାଦରର କିଣା କେତେ? କିଣା ପିଲା କେତେ? 320 ଟଙ୍କା। କେତେ ଟଙ୍କା କିଣା? 320। ପ୍ରଥମ ଚାଦରରେ କଣ ହେଲା? ତାଙ୍କର ଲାଭ ହେଲା। କେତେ ହେଲା ଲାଭ? ଲାଭ କେତେ ହେଲା ପିଲେ? 10% ଲାଭ ହେଲା। କେତେ ପରସେଣ୍ଟ ଲାଭ ହେଲା? 10% ଲାଭ ହେଲା। ଏଟା ଶତକଡ଼ା ଲାଭ। କଣ? ଶତକଡ଼ା ଲାଭ ହେଲା ତାଙ୍କର 10%। ଖାଲି ଆମେ ଏଟା ଖାଲି ଲାଭ ପାଇଲେ ଜିନିଷଟାକୁ କେତେ ଟଙ୍କାରେ ବିକ୍ରି କଲେ ବିକ୍ରି ମୂଲ୍ୟ ପାଇବା। ବୁଝିପାରିଲା? ବୁଝିପାରିଲ? ଏଠି ଲାଭ ହବ, ଲାଭ ହବ ତାଙ୍କର। ଲାଭ କେମିତି ବାହାରେ? ଶତକଡ଼ା ଲାଭ ବାଇ ମୂଳ, ଶତକଡ଼ା ଲାଭ ବାଇ 100 ଇଣ୍ଟୁ ମୂଳ, ଇଣ୍ଟୁ ମୂଳ। ବୁଝିପାରିଲ ପିଲା? ଲାଭ କେମିତି ବାହାରେ? ଶତକଡ଼ା ଲାଭ ବାଇ 100 ଇଣ୍ଟୁ ମୂଳ, 100 ଇଣ୍ଟୁ ମୂଳ। ଶତକଡ଼ା ଲାଭ କେତେ ପିଲେ? 10% ବାଇ 100 ଇଣ୍ଟୁ ମୂଳ କେତେ ପିଲେ? 320 ଟଙ୍କା। କେତେ ଟଙ୍କା? 320 ଟଙ୍କା। 320 ଟଙ୍କା ଯେ ପିଲେ, ଏଠି ତମେ କଣ କର? କଟିଯିବ 20ରେ ପିଲା, କଟିଯିବ। 20ରେ କଟିଲେ କେତେ ହେଲା? 20 50 100, 20 କେ 20 ବଳିଲା କେତେ? 12। 12 ଯେ 0 ଯେ 120, 20 100 120, 20 100 120। ଦେଖ ପିଲା, 5ରେ କାଟିଦେଲେ କେତେ ହେଲା? 2। ଏଠି ତାଙ୍କର କେତେ ଟଙ୍କା ହେଲା ଲାଭ? 16 2 ଗୁଣା 32 ଟଙ୍କା। ପ୍ରଥମ ଚାଦରରେ କେତେ ଟଙ୍କା ଲାଭ କରିଛନ୍ତି? 32 ଟଙ୍କା ଲାଭ କରି ଅଛନ୍ତି। ପ୍ରଥମ ଚାଦରରେ 32 ଟଙ୍କା ଲାଭ କରି ଅଛନ୍ତି। ବୁଝିପାରିଲ ପିଲା? ତାପରେ କଣ ହେଲା? ଦ୍ୱିତୀୟ ଚାଦର କଥା ଆମେ ଦେଖିବା। କଣ ଦେଖିବା? ଦ୍ୱିତୀୟ ଚାଦର କଥା ଦେଖିବା। ଦ୍ୱିତୀୟ ଚାଦର, ଏଟା ପ୍ରଥମ ଚାଦର ଗଲା। ତାପରେ ଦ୍ୱିତୀୟ ଚାଦର କଣ କରିବା? ଦ୍ୱିତୀୟ ଚାଦରର କିଣା ମୂଲ୍ୟ କେତେ? ଦ୍ୱିତୀୟ ଚାଦର କିଣା ମୂଲ୍ୟ ହେଲା 320 ଟଙ୍କା, 320 ଟଙ୍କା। ତାପରେ ସେଠି କଣ ହେଇଛି? ତାଙ୍କର କ୍ଷତି ହେଇଛି। କଣ ହେଇଛି? କ୍ଷତି ହେଇଛି କେତେ? 5% କ୍ଷତି ହେଇଛି, 5% କ୍ଷତି ହେଇଛି। ତ କେତେ କ୍ଷତି ହେଇଛି? ଶତକଡ଼ା କ୍ଷତି ଜଣା ଅଛି ଆମକୁ। ଏଟା ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ହେଇଛି 5%। ତ ଆମକୁ ଖାଲି କ୍ଷତି ଦରକାର। ଖାଲି କ୍ଷତି କେମିତି ବାହାରିବ? ଶତକଡ଼ା କ୍ଷତି ବାଇ 100 ଇଣ୍ଟୁ ମୂଳ, ଇଣ୍ଟୁ ମୂଳ। ବୁଝିପାରିଲ ପିଲେ? ଶତକଡ଼ା କ୍ଷତି କେତେ ହେଇଛି? 5% ବାଇ 100 ଇଣ୍ଟୁ 320, 320। 20ରେ କାଟିଦେଲେ କେତେ ହେଲା? 5। 20ରେ କାଟିଦେଲେ କେତେ ହେଲା? 20 କେ 20, 20 100 120, 16। 5ରେ କାଟିଦେଲେ 5। ଯେ କେତେ ଟଙ୍କା କ୍ଷତି ହେଲା? 16 ଟଙ୍କା କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା? 16 ଟଙ୍କା କ୍ଷତି ହେଲା। ବୁଝିପାରିଲ? ଏଇ ଜିନିଷର ବିକ୍ରି ଦାମ କେତେ? ପ୍ରଥମ ଜିନିଷର ବିକ୍ରି ଦାମ କେତେ? ପ୍ରଥମ ଜିନିଷର ବିକ୍ରି ଦାମ କେତେ? ଜିନିଷର ବିକ୍ରି, ପ୍ରଥମ ଜିନିଷର ବିକ୍ରି କଣ ହେଲା? କିଣିଥିଲେ କେତେ ଟଙ୍କାରେ? 320 ଟଙ୍କାରେ। ଲାଭ ପାଇଲେ କେତେ ଟଙ୍କା? 32 ଟଙ୍କା। କେତେ ଟଙ୍କା? 32 ଟଙ୍କା। ପ୍ରଥମ ଜିନିଷ ତ ବିକ୍ରି ଦାମଟା କେତେ? 352 ଟଙ୍କା, 352 ଟଙ୍କା। ସେଇଭଳିଆ ଦ୍ୱିତୀୟ ଜିନିଷ କଥା ଆମେ ଦେଖିବା। ଦ୍ୱିତୀୟ ଜିନିଷର ବିକ୍ରି କେତେ ହେଲା? କିଣିଥିଲେ କେତେ ଟଙ୍କାରେ? 320 ଟଙ୍କାରେ। ତ ତାଙ୍କର କ୍ଷତି ହେଲା କେତେ ଟଙ୍କା? 16 ଟଙ୍କା। ତ ଜିନିଷଟା କିଣିଲେ, ବିକିଲେ କେତେ? 304 ଟଙ୍କା, 304 ଟଙ୍କାରେ। ଦୁଇଟି ଜିନିଷର ବିକ୍ରି ମୂଲ୍ୟ, ଦୁଇଟି ଜିନିଷର ବିକ୍ରି ମୂଲ୍ୟ, ଦୁଇଟି ଜିନିଷର ବିକ୍ରି ମୂଲ୍ୟ, ଦୁଇଟି ଜିନିଷର ବିକ୍ରି ମୂଲ୍ୟ କେତେ ହେଇଯିବ ପିଲେ? ଦୁଇଟି ଜିନିଷର ବିକ୍ରି ମୂଲ୍ୟ କେତେ? 352 ମିଶାଣ 304, 304। ତ ଇଏ ହେଲା କେତେ? 4 2 6, 5, 656, 656, 656। ବୁଝିପାରିଲ ପିଲେ? ତ ଜିନିଷଟାକୁ କିଣିଥିଲେ କେତେ ଟଙ୍କାରେ? 656ରେ ଜିନିଷକୁ କିଣିଥିଲେ 640 ଟଙ୍କାରେ। ଦୁଇଟି ଜିନିଷର କିଣା ଦାମ ହଉଛି, ଦୁଇଟି ଜିନିଷର କିଣା ଦାମ ହେଉଛି, ଦୁଇଟି ଜିନିଷକୁ କିଣିଥିଲେ କେତେ ଟଙ୍କାରେ? କିଣା ଥିଲା କେତେ?
640 ଟଙ୍କା, 640। ବିକ୍ରି ହେଲା କେତେ? ବିକ୍ରି ହେଲା କେତେ? 656, 656। ପିଲା, କିଣା ଦାମରୁ ବିକ୍ରି ଦାମ ଅଧିକା ଅଛି, ତେଣୁ ଲାଭ ହେଇଛି। ଲାଭ କେତେ? ଲାଭ କେତେ? ଲାଭ କେମିତି ବାହାରେ? ବିକ୍ରି ଦାମ ଫେଡ଼ାଣ କିଣା ଦାମ। ତ 656 ଫେଡ଼ାଣ 640, ତ କେତେ ପିଲେ? 16 ଟଙ୍କା ତାଙ୍କର ଲାଭ, 16 ଟଙ୍କା ଲାଭ। ଶତକଡ଼ା ଲାଭ କେତେ ପିଲେ? ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ କେମିତି ବାହାରେ ପିଲେ? ଲାଭ ବାଇ କିଣା, ଲାଭ ବାଇ କିଣା ଇଣ୍ଟୁ 100, ଇଣ୍ଟୁ 100। ଲାଭ କେତେ ପିଲେ ହେଲା? 16 ଟଙ୍କା। କିଣା କେତେ? 640 ଟଙ୍କା। ବିକ୍ରି ବାଇ 100, ବାଇ 100। ତ ଏଇ ହିସାବରେ ହେଲେ ଏଇଟା 20ରେ କଟିଲେ କେତେ ହେଲା? 20 ତିରି 60, 20 ତିରି 60, 20 ଦୁଗୁଣେ 40, 20 ଦୁଗୁଣେ 40, ଇଏ ହେଲେ 5, ଇଏ ହେଲେ 16 ଦୁଇ ଗୁଣେ 32। ତ ଇଏ ହେଇଗଲା 5/2, ଇଏ ହେଇଗଲା 5/2। ଯେ ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ 2 ଦୁଇ ଗୁଣେ 4, ଦେଲା ଦଶମିକ, ଦେଲା ଶୂନ, ଦୁଇ ପଞ୍ଚା 10, 2.5%, 2.5%। ଏହିପରି ଭାବରେ ଆମେ ଦେଖିଲେ ଯେ ଜିନିଷର କିପରି ଆମେ ଲାଭ ବାହାର କଲେ, ଶତକଡ଼ା ଲାଭ ବାହାର କଲେ, କ୍ଷତି ବାହାର କଲେ, ଶତକଡ଼ା କ୍ଷତି ବାହାର କଲେ। ଏଇ ଥିଲେ ତମର ବ୍ୟବସାୟିକ ଗଣିତରେ ଲାଭ କେମିତି ନିର୍ଣ୍ଣୟ କରିବା, କ୍ଷତି କେମିତି ନିର୍ଣ୍ଣୟ କରିବା, ଶତକଡ଼ା ଲାଭ କେମିତି ନିର୍ଣ୍ଣୟ କରିବା, ଶତକଡ଼ା କ୍ଷତି କେମିତି ନିର୍ଣ୍ଣୟ କରିବା, ଆଉ ବୃଦ୍ଧି କେମିତି ନିର୍ଣ୍ଣୟ କରିବା, ଶତକଡ଼ା ବୃଦ୍ଧି କେମିତି ନିର୍ଣ୍ଣୟ କରିବା, ହ୍ରାସ କିପରି ନିର୍ଣ୍ଣୟ କରିବା, ଶତକଡ଼ା ହ୍ରାସ କିପରି ନିର୍ଣ୍ଣୟ କରିବା। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ବୁଝିଥିବ। ତ ଯଦି କିଛି ଅସୁବିଧା ହେଉଛି, ତାହେଲେ ମୋତେ ନିଶ୍ଚିତ ରୂପରେ ଜଣେଇବ। ମୁଁ ଆର ବିକଳ୍ପ ପ୍ରଣାଳୀ ମଧ୍ୟ ତୁମ ପାଖରେ ଆଉଥରେ ଉପସ୍ଥାପନା କରିବି। ତ ପରିଶେଷରେ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଗୁରୁଜନ ମଣ୍ଡଳୀକୁ ମୁଁ ସଦାସର୍ବଦା କହି ଆସୁଛି, ତ୍ରୁଟିପୂର୍ଣ୍ଣ ବିଷୟକୁ ମୋତେ ଟିକେ ପରାମର୍ଶ ଦିଅନ୍ତୁ। ଯଦି ମୋର କିଛି ଅସୁବିଧା ହେଇଥାଏ, ତାହେଲେ ଆଶା କରୁଛି ମୁଁ ନିଶ୍ଚିନ୍ତ ରୂପରେ ଏହି କାର୍ଯ୍ୟରେ ସଫଳ ହେବି। ଏବଂ ପରିଶେଷରେ ସମସ୍ତ ଦର୍ଶକ ମଣ୍ଡଳୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା।